ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ନାନା ବାହନ ଶସ୍ତ୍ର ତୁଲେ ଅଶେଷ ଦେବ ବିଜେ କଲେ। ରଣ ସଂକୁଳ ମହାଗୋଳ ସମୁଦ୍ର କୂଳେ ବେନି ବଳ। ମିଳି ସକଳ ଦିଗପାଳ ଶବଦ ସିନ୍ଧୁର ଉଲ୍ଲଳ। ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଭାସନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଲେ ବଳି ଯୁଦ୍ଧେ ଦାରୁଣ ଦେବାସୁର ମଧ୍ୟେ। ତାରକ ସଙ୍ଗେ କାର୍ତ୍ତିକେୟ ବିଶ୍ୱକର୍ମାର ସଙ୍ଗେ ମୟ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କଲେ। ଯମର ତୁଲେ କାଳନାଭ ଯୁଦ୍ଧ କରଇ ବହି ଗର୍ବ। ସମ୍ବର ତ୍ୱଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ। ଅପରାଜିତ ଯେ ନମୁଚି ରଣେ ଯେ ପଶିଲେ ରୁଚି। ଅଶ୍ୱିନୀ ବୃଷପର୍ବା ଘେନି ସମର କରନ୍ତି ଏ ବେନି। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାଚର। ରାହୁର ତୁଲେ ନିଶାକର ପୁଲୋମା ସଙ୍ଗରେ ସମର କରଇ ଅନିଳ ଯେ ବୀର। ଶୁମ୍ଭ ନିଶୁମ୍ଭ ବୀର ବେନି ଭଦ୍ରକାଳୀଙ୍କୁ ସଙ୍ଗେ ଘେନି। କରନ୍ତି ଯୁଦ୍ଧ ଭୟଙ୍କର ବୃକ୍ଷାକପି ଯେ ଜମ୍ବ ବୀର। ମହିମା ବିଭାବସୁ ସଙ୍ଗେ ଯୁଦ୍ଧ କରଇ ନାନା ରଙ୍ଗେ। ଇଲ୍ଲୋଳ ବାତାପି ସହିତେ ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଲେ ଅରିନ୍ଦମ ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମର୍ଷ ତୁଲେ ରତିପତି ଉତ୍କଳ ମାତୃର ସଙ୍ଗତି। ଇନ୍ଦ୍ର ଯେ ପଛକତି ଥିଲା ବଳି ତାହାକୁ ଅନାଇଲା। ଯୋଚି ଅଶ୍ୱକୁ ଚାରି ବାଣ ବେଗେ ବିନ୍ଧିଲା ଗୁରୁ ଟାଣ। ସାରଥି ଏକ ବାଣ ଯୋଖି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେକ ନାରାଜ ବେଗେ ଛେଦିଲା ସୁରରାଜ। ବଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲା ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଯେ ମନେ ରୋଷ ବହି। ପୁଣି ଶକ୍ତିଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ହସ୍ତେ ଥିଲା ଈଶିତେ ଇନ୍ଦ୍ର ତା ଛେଦିଲା। ତୋମର ଶୂଳ ପାଶ ରୁଷ୍ଟି ବଳି ହସ୍ତରୁ ବେଗେ କାଟି। ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଦ୍ଧାନ ହେଲା। ମାୟାରେ ଶିଳା ବୃଷ୍ଟି ହେଲା ମେଘ ଗଗନେ ଆଚ୍ଛାଦିଲା। ଦେବଙ୍କ ଉପରେ ବରଷେ ବିଦ୍ୟୁତ ଯେହ୍ନେ ଦଶ ଦିଶେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହଳେ ଦେବଙ୍କ ଉପରେ ପଡ଼ନ୍ତି ମହାଘୋର ରଣେ ବୃଶ୍ଚିକ ମହାସର୍ପଗଣେ। ବରାହ ବ୍ୟାଘ୍ର ସିଂହ ହସ୍ତୀ ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନ ଅନେକ ସୈନ୍ୟ ଅଚିହ୍ନ। ବିବସ୍ତ୍ର ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ। ରାକ୍ଷସୀ ଗଣ ବହୁ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟେ ଯେହ୍ନେ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗମ୍ଭୀରେ ଘୋର ନାଦ କରି ସଘନେ ବରଷନ୍ତି ବାରି। ପୁଣି କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି। ପ୍ରଳୟ ପ୍ରାୟେ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ର ଉଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାରେ ମାୟା ବଳେ ପଶିଲେ ଦେବଗଣ ମେଳେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନ୍ନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ। ଯୁଦ୍ଧେ ଅଇଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭ ମଣି ଅମୂଲ୍ୟ ରତ୍ନପୁଞ୍ଜ ଜିଣି। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି। ମାୟା ଦେବଙ୍କୁ ବେଢ଼ିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଦେବେ ଯେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳନେମି।
ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧଇଲେ ବାମ କରେ। ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି। ମିଳିଲେ ଦେବଗଣ ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ। ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଅଷ୍ଟମ ସ୍କନ୍ଧେ ଦେବାସୁର ଯୁଦ୍ଧେ ନାମ ଦଶମ ଅଧ୍ୟାୟଃ।